ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣିଲେ କି ନାହିଁ ଯେଉଁ କଥା ଶ୍ରୀଯୁକ୍ତ ସାହୁ ବି କହୁଥିଲେ ଯେ ଆମେ ଉତ୍ପାଦନରେ ବହୁତ ଆତ୍ମନିର୍ଭରଶୀଳ ହୋଇଛେ ୟା ଭିତରେ, କିନ୍ତୁ କନଜମ୍ପସନ୍ ଆମର ବଢ଼ୁନାହିଁ। ଆମେ ଅନେକ ବା ଅନେକ ସମୟରେ ଅନ୍ୟ ରାଜ୍ୟ ଉପରେ ଏପର୍ଯ୍ୟନ୍ତ ମଧ୍ୟ ଆମେ ନିର୍ଭରଶୀଳତା ଆମର ରହୁଛି। ଆମେ ତ ଭଲ କ୍ୱାଲିଟିର ଅଣ୍ଡା ବି ଉତ୍ପାଦନ କରିପାରୁଛେ, ତାହେଲେ ଅସୁବିଧା କୋଉଠି?
ଦେଖନ୍ତୁ, ପ୍ରଥମ ଜିନିଷ ତ ମୁଁ କହିବି କି ଯୋଉଟା ମାନେ ଶ୍ରୀଯୁକ୍ତ ସାହୁ କହୁଥିଲେ କି କପିଲ ବାବୁ କହୁଥିଲେ, ଆମର ସ୍କୁଲରେ ବା ଯୋଉ ଇଏ ଅଙ୍ଗନବାଡିରେ ଯୋଉ ଅଣ୍ଡା ଦିଆଯାଏ, ସେଟା କୌଣସି ଟେଣ୍ଡରିଂ ବ୍ୟବସ୍ଥାରେ ଦିଆ ହୁଏନି, ମାନେ ସେଣ୍ଟ୍ରାଲାଇଜ ଟେଣ୍ଡର କରିକି ନିଆ ହୁଏନି। ସେଟା ସେଇ ପାର୍ଟିକୁଲାର ସ୍କୁଲ ବା ଅଙ୍ଗନବାଡି ମାନେ ରେସ୍ପନ୍ସିବଲ, ସେମାନେ ଅଣ୍ଡା କିଣିକି ତାଙ୍କର ବ୍ୟବସ୍ଥାରେ ଦିଅନ୍ତୁ। ସେଟା ଗୋଟେ ଆମର ଡିସେଣ୍ଟ୍ରାଲାଇଜ ବ୍ୟବସ୍ଥା ଅଛି। ତ ସେଟା କୌଣସି ଗୋଟେ ସେଣ୍ଟ୍ରାଲାଇଜ ପ୍ରୋସେସରେ ଦିଆ ହୁଏନି। ସେକେଣ୍ଡ ଜିନିଷ, ଆମର ଅଣ୍ଡା କନଜମ୍ପସନ ନ ବଢିବାର ଗୋଟେ ମାନେ ନ ବଢିବାର ଗୋଟେ କାରଣ ଦେଖିବେ, ଓଡିଶାର ବହୁତ ଗୁଡା ଅଞ୍ଚଳ ଅଛି, ଆଉ ଇଭନ ଆପଣ ସ୍କୁଲରେ ଅଙ୍ଗନବାଡି ସେଣ୍ଟର ବି ଦେଖିପାରିବେ, ବହୁତ ଗୁଡା କମ୍ୟୁନିଟିର ଲୋକ ଅଛନ୍ତି, କମ୍ୟୁନିଟି ଅଛି ଯୋଉଥିରେ ଖାସ କରିକି ଝିଅ ମାନଙ୍କୁ ଅଣ୍ଡା ଖାଇବା ପାଇଁ ଡିସ୍କରେଜ କରାଯାଏ। ମାନେ ସେମାନେ ଆଉ ଅଣ୍ଡାର କନଜମ୍ପସନ, ଆପଣ ବି ଜାଣିଛନ୍ତି ସେ ଜିନିଷ, ଆମ ଓଡିଶାରେ ବହୁତ ସମୁଦାୟ ଅଛନ୍ତି ଯୋଉ ସମୁଦାୟରେ ଚିକେନ ଆଉ ଅଣ୍ଡାର କନଜମ୍ପସନ ମହିଳା ଆଉ ଝିଅ ମାନଙ୍କ ଭିତରେ ବହୁତ କମ, ଆଉ ସେଟା ବଢୁନି। ସେଇଟା ଗୋଟେ ରିଲିଜିୟସ ଡଗମା ବି ଗୋଟେ ଜିନିଷ ଅଛି। ଆଉ ମତେ ଲାଗୁଛି କନଜମ୍ପସନ ନ ବଢିବାର ଗୋଟେ କାରଣ ମେ ବି ଲୋକଙ୍କର ଆର୍ଥିକ ସ୍ଥିତି ହେଇପାରେ। ମାନେ ଗୋଟେ ସାଇଡରେ ଦେଖିବେ ଯଦି ଆର୍ଥିକ ରୂପେ ସ୍ୱଚ୍ଛଳ ଲୋକ ଯୋଉ ଅଛନ୍ତି, ଆପଣ ଯେମିତି ଫାଷ୍ଟ କହିଲେ ସଣ୍ଡେ ହୁଆ ମଣ୍ଡେ ରୋଜ ଖାଅ ଅଣ୍ଡେ, ମାନେ ଏବେ ପ୍ରାୟ ବ୍ରେକଫାଷ୍ଟରେ ସାମିଲ ହେଇଗଲାଣି। ପିଲା ଯୋଉମାନେ ଜିମ୍ ଯାଉଛନ୍ତି ବା ସନ୍ଧ୍ୟାରେ ଯାଉଛନ୍ତି, ଅଣ୍ଡା ଅମଲେଟ ଖାଇବା କି ସିଝା ଅଣ୍ଡା ଖାଇବା ଧୀରେ ଧୀରେ ପ୍ରାକ୍ଟିସ ବହୁତ ବଢିଛି। କିନ୍ତୁ ଗୋଟେ ସାଇଡରେ ଆପଣ ଦେଖିପାରିବେ ଏବେ ବି ବହୁତ ସମୁଦାୟରେ ମହିଳା ଆଉ ଝିଅ ମାନଙ୍କୁ ଡିସ୍କରେଜ କରାଯାଉଛି ସେ ଅଣ୍ଡା କନଜମ୍ପସନ। ଏତେ ବର୍ଷ ପରେ ବି ମୁଁ ଜାଣିବାରେ ବହୁତ ସମୁଦାୟ ଅଛନ୍ତି ଯୋଉମାନଙ୍କ ଭିତରେ ଅଣ୍ଡା କନଜମ୍ପସନ କମ।
ଏ ସ୍ଥିତିଟି ୟସ୍ମିନ ମ୍ୟାଡାମ କ'ଣ ପାଇଁ ଆପଣ କ'ଣ ଅନୁଭବ କରିଛନ୍ତି? ଯଦିଓ ଆପଣ କହୁଛନ୍ତି ଯେ ପିଲାଙ୍କର ବ୍ରେନ୍ ଡେଭଲପ୍, ଶାରୀରିକ ଏବଂ ମାନସିକ ଦୃଷ୍ଟିରୁ ଅଣ୍ଡାର ଆବଶ୍ୟକତା ବହୁତ, କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି, ଏ ସ୍ଥିତି ତ ବଡ଼ ଚିନ୍ତାଜନକ ତାହେଲେ।
ହଁ, ଏଇଟା ମାନେ ଆୱାରନେସ୍ ନାହିଁ, ମାନେ ଯାହାକି ଷ୍ଟିଗ୍ମା କହିଲେ ବହୁତ ଆମର ମା ମାନେ କି ଆଈ ଜେଜେମା କହି ଆସିଛନ୍ତି, ସେଇଆକୁ ନେଇକି କେବେ ସାଇଣ୍ଟିଫିକାଲି ପ୍ରୁଭ କରାଯାଇନି କି ଅଣ୍ଡା ଖାଇଲେ ଝିଅ ମାନଙ୍କୁ କିଛି ଅସୁବିଧା ହବ ବୋଲି। ସେ ଏମିତି ଚାଲି ଆସିଛି ଜେନେରେସନ ୱାଇଜ ଯେ ଝିଅ ମାନଙ୍କୁ ଅଣ୍ଡା ଦଉନାହାନ୍ତି। କିନ୍ତୁ ବର୍ତ୍ତମାନ ସେଇ ଥିଙ୍କିଙ୍ଗ ବହୁତ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଝିଅମାନେ ଯୋଉମାନେ ସବୁ ଜିମ୍ ଯାଉଛନ୍ତି କିମ୍ବା ଆଥଲେଟିକ ଅଛନ୍ତି, ତ ସେମାନଙ୍କୁ ତ ଟ୍ରେନର ହଉ କିମ୍ବା ଡକ୍ଟର ହଉ, ସମସ୍ତେ କହିବେ ଯେ ପ୍ରୋଟିନ ରିଚ୍ ଫୁଡ ନିଅ। ଯୋଉମାନେ ଯାଉଛନ୍ତି ସେମାନେ ଅଣ୍ଡା, ସିଝା ଅଣ୍ଡା ଖାଉଛନ୍ତି। ଯୋଉମାନେ ଖାଉନାହାନ୍ତି ସେମାନଙ୍କୁ ଅଦର ଅପସନ କୁହାହଉଛି କି ସୋୟାବିନ୍ ନିଅ କି ପନିର ନିଅ, ଏଭଳିଆ କୁହାହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମିତ ପଣ୍ଡା, ଶ୍ରୀଯୁକ୍ତ ସାହୁ, କପିଲ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। କିନ୍ତୁ ଉତ୍ପାଦନ ବଢ଼ୁଛି କିନ୍ତୁ କନଜମ୍ପସନ୍ ନ ବଢ଼ିବା ଇଏ ସ୍ଥିତିକୁ ଟିକେ ଚିନ୍ତାଜନକ ବୋଲି ଦର୍ଶାଉଛି ଏବଂ ସରକାର ଏ ବାବଦରେ ଅଧିକ ଫୋକସ୍ କରିବାର ଆବଶ୍ୟକତା ଅଛି ବା ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। ଯଦିଓ ଆମେ ଉତ୍ପାଦନରେ ବହୁତ ଭଲ କରୁଛେ, କିନ୍ତୁ କନଜମ୍ପସନ୍ ଆମର ହେଉନାହିଁ, ଯାହା ଚାଷୀଙ୍କୁ ମଧ୍ୟ ଆଗାମୀ ସମୟରେ ଚିନ୍ତାରେ ପକାଇବ। କାରଣ ଆମେ ଚାଷୀଙ୍କୁ ରିବେଟ୍ ଦେଉଛେ, ରିହାତି ଦେଉଛେ ଅଣ୍ଡା ଉତ୍ପାଦନ ବା ଯେଉଁ ଅଣ୍ଡା ଚାଷ କରିବା ପାଇଁ ବା କୁକୁଡ଼ା ଚାଷ କରିବା ପାଇଁ। ଇଏ ଗୋଟେ ବଡ଼ ବ୍ୟାପକ ସୁଯୋଗଟି ଆମେ ସୃଷ୍ଟି କରିଛେ, କିନ୍ତୁ କନଜମ୍ପସନକୁ ଆମକୁ ବର୍ତ୍ତମାନ ସମୟରେ ବଢ଼ାଇବାର ବଡ଼ ଆବଶ୍ୟକତା ରହିଛି, ଯାହା ସରକାର ପ୍ରତିବର୍ଷ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ କେମିତି ଉତ୍ପାଦନ ବଢ଼ିବ, ତା ସହିତ କନଜମ୍ପସନ୍ ବଢ଼ିବ, ୟାକୁ ନେଇକରି ନିଶ୍ଚିତ କରିବାର ସମୟ ଆସି ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।